ସାଧାରଣ ଜନତାଙ୍କୁ ବଡ଼ ଆଶ୍ୱସ୍ତି, କମିଛି ପେଟ୍ରୋଲ ଆଉ ଡିଜେଲ ଦର। ପେଟ୍ରୋଲ ଉତ୍ପାଦ ଶୁଳ୍କ ଲିଟର ପିଛା 5 ଟଙ୍କା ଆଉ ଡିଜେଲ ଲିଟର ପିଛା 10 ଟଙ୍କା କମିଯାଇଛି। ଉଭୟ ପେଟ୍ରୋଲ ଏବଂ ଡିଜେଲ ଉପରୁ କେନ୍ଦ୍ର ସରକାର ଉତ୍ପାଦ ଶୁଳ୍କ ହ୍ରାସ କରିଥିବାରୁ ଏହି ଦୁଇ ଇନ୍ଧନର ଦାମ ଏବେ କମିଛି। ଆଜି ମାଲକାନଗିରିରେ ପେଟ୍ରୋଲ ଲିଟର ପିଛା 110 ଟଙ୍କା 83 ପଇସାରେ ପହଞ୍ଚିଛି। ସେହିଭଳି ଡିଜେଲ ଲିଟର ପିଛା 100 ଟଙ୍କା 24 ପଇସା ରହିଛି। ଗତକାଲି ମଧ୍ୟରାତ୍ରରୁ ଲାଗୁ ହୋଇଛି ନୂଆ ଦର। ଏହା ସହିତ ଭାଟ୍ କମାଇବା ପାଇଁ ମଧ୍ୟ ରାଜ୍ୟ ସରକାରଗୁଡ଼ିକୁ କେନ୍ଦ୍ର ସରକାର ପରାମର୍ଶ ଦେଇଛନ୍ତି। ତେବେ କେନ୍ଦ୍ର ସରକାର ଏକ୍ସାଇଜ୍ ଡ୍ୟୁଟି କମ୍ କରିବା ଦ୍ୱାରା ରାଜ୍ୟଗୁଡ଼ିକରେ ମଧ୍ୟ ଆପେ ଆପେ କିଛି ମାତ୍ରାରେ ଭାଟ୍ କମିବ। ଏହାଦ୍ୱାରା ଓଡ଼ିଶାରେ ପେଟ୍ରୋଲ ଏବଂ ଡିଜେଲର ଦାମ ହ୍ରାସ ପାଇଛି। ଏ ବଡ଼ ଆଶ୍ୱସ୍ତି ସାଧାରଣ ଲୋକମାନଙ୍କୁ, କାରଣ ଅନେକ ଦିନ ଧରି ଏ ଦାବି କରାଯାଉଥିଲା ଯେ ହୁ ହୁ ହୋଇ ବଢ଼ୁଥିବା ଇନ୍ଧନ ଦର କେବେ କମିବ। ଶେଷରେ ଦୀପାବଳି ଭେଟି କେନ୍ଦ୍ର ସରକାରଙ୍କ ତରଫରୁ କମିଛି ପେଟ୍ରୋଲ ଆଉ ଡିଜେଲ ଦର। ପେଟ୍ରୋଲ ଉପରେ ଉତ୍ପାଦ ଶୁଳ୍କ ଲିଟର ପିଛା 5 ଟଙ୍କା ଆଉ ଡିଜେଲ ଉପରେ 10 ଟଙ୍କା କମ୍ କରିଛନ୍ତି କେନ୍ଦ୍ର ସରକାର। ଉଭୟ ପେଟ୍ରୋଲ ଏବଂ ଡିଜେଲ ଉପରୁ କେନ୍ଦ୍ର ସରକାର ଉତ୍ପାଦ ଶୁଳ୍କ ହ୍ରାସ କରିଥିବାରୁ ଏହି ଦୁଇ ଇନ୍ଧନର ଦାମ ଏବେ କମିଯାଇଛି। ଆଜି ଆମ ରାଜ୍ୟ ମାଲକାନଗିରିରେ ଯଦି ଦେଖିବା, ଆମ ରାଜ୍ୟର ଗୋଟେ ଜିଲ୍ଲା ମାଲକାନଗିରିରେ ଯେଉଁଠି ପେଟ୍ରୋଲ ଆଉ ଡିଜେଲର ଦର ସବୁଠୁ ଅଧିକା ରହୁଥିଲା, ସେଠି ବର୍ତ୍ତମାନ ପେଟ୍ରୋଲ ଲିଟର ପିଛା 110 ଟଙ୍କା 83 ପଇସା ରହିଛି ଏବଂ ଡିଜେଲ ଲିଟର ପିଛା 100 ଟଙ୍କା 24 ପଇସା ରହିଛି।
ଆଉ ଟିକେ କମିଥିଲେ ଭଲ ହେଇଥାନ୍ତା। କୁଲି ମଜୁରୀ କରିବା ଲୋକମାନେ ଗାଡ଼ି ଆଣିକି ଇଏ କରୁଥିଲା, ତାଙ୍କୁ କେଉଁଠୁ ପଇସା ହେବ ଏତେ? ଆଉ ଟିକେ କମିଥିଲେ ଭଲ ହେଇଥାନ୍ତା ପଇସା।
ଆଉ ଟିକେ କମିଲେ ଭଲ ହେଇଥାନ୍ତା। ଲୋକମାନେ ଏତେ ଅସୁବିଧା ହେଉଛନ୍ତି ପେଟ୍ରୋଲ ଆଉ ଡିଜେଲ ଦରରେ। ଲୋକମାନେ ବହୁତ ହଇରାଣ ହେଉଛନ୍ତି, କେଉଁଠି ଯାଇ ବି ପାରୁନାହାନ୍ତି ତେଲ ପକାଇକି। ଆଜ୍ଞା, ମୁଁ ତ ଡେଲି 200 300 ପକାଉଛି। ଆଜିକା ଡେଟ୍ରେ 30 ଟଙ୍କାର ତେଲ ପକାଉଛି ମୁଁ।